ଆଜି ମାନ୍ୟବର ହାଇକୋର୍ଟରେ ଗୋଟେ ପ୍ରାରମ୍ଭିକ ଶୁଣାଣି ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ମାନ୍ୟବର ହାଇକୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଲା ପରେ କହିଛନ୍ତି ଯେ ଯେଉଁ ଗୋଟେ ଭଡ଼ା ଘରଟା ବର୍ତ୍ତମାନ ସେମାନେ ଦେଖେଇଛନ୍ତି ସେଇ ଘର ରଖିବା ପାଇଁ ତପସ୍ୱିନୀକୁ, ସେଇ ଘରଟା ରହିବା ଅନୁପଯୁକ୍ତ ବୋଲି ଆମେ ଦେଖେଇଥିଲୁ, କିଛି ଫଟୋଗ୍ରାଫ ଦେଖେଇଥିଲୁ। କିନ୍ତୁ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ତାକୁ ଗୋଟେ ଭିଡ଼ିଓଗ୍ରାଫ କରିକି ବୋଥ୍ ଦି ସାଇଡ଼୍ସ, ତପସ୍ୱିନୀ ଏବଂ ତାଙ୍କ ହଜବେଣ୍ଡ ସୁମିତ ଦୁଇ ଜଣ ଯାକ ଯାଇକି ଭିଡ଼ିଓଗ୍ରାଫ କରିକି ଯେଉଁ ଆସନ୍ତା ତାରିଖରେ ଦାଖଲ କରିବେ। ତା ଛଡ଼ା ମଧ୍ୟ ଏପ୍ରିଲ ମାସ 9 ତାରିଖରେ ଉଭୟ ପକ୍ଷଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ହାଇକୋର୍ଟର ମେଡ଼ିସିନ ସେଣ୍ଟରରେ ଆସି ଆପିୟର କରିବେ ଏବଂ ମିଳାମିଶା ପାଇଁ, ଆପୋଷ ମିଳାମିଶା ପାଇଁ ଉଦ୍ୟମ କରିବେ ଏବଂ ତାପରେ ମଧ୍ୟ ଦରକାର ମଧ୍ୟ ଚେଷ୍ଟା କରିବେ। ଏବଂ ଆଉ ଗୋଟେ ମଧ୍ୟ କହୁଛି, ଆମ ତରଫରୁ ଥିଲା ଯେ ତାଙ୍କର ଯେହେତୁ ଗୋଟେ ଘର ଅଛି, ସରକାରୀ ଘର ଅଛି, ସେ ଘରରେ ମଧ୍ୟ ସେ ରଖିପାରିବେ ଯଦି ସେ ଚାହୁଁଛନ୍ତି ପ୍ରକୃତରେ ମିଳାମିଶା କରିବା ପାଇଁ। ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ସ୍ୱାମୀ ଆର ଡାଇରେକ୍ଟ ଆଫିଡେଭିଟ୍ ଦେବେ ତାଙ୍କୁ ସରକାରୀ ଘର ମିଳିଛି ନା ନାହିଁ। ଏବଂ ଏଇ ପରବର୍ତ୍ତୀ ଶୁଣାଣି ପାଇଁ 30 ତାରିଖ ଧାର୍ଯ୍ୟ କରିଛନ୍ତି।